କହନା ଏ ଫୁଲ କହନା, କହିଦେ ନକରି ବାହାନା, ମୋ ମନ ନୀଳ କଇ ଯାହାର ବାଟ ଚାହିଁ। ମାନେ ଗୁଣୁଗୁଣେଇ ହୁଏ, ଆଉ ସ୍କୋପ୍ ମିଳୁନଥିଲା। ଏବେ ଆମେ ଏଇ ପ୍ରକାର ମାହୋଲ ପାଉଛୁ, ବାସ୍ ଆସୁଛୁ, ସେଥିପାଇଁ ଗୀତ ଗାଉଛୁ। ଏମିତି ପ୍ରୋଗ୍ରାମ୍ ଗୋଟେ ଗୋଟେ ହେଉଛି। ତ ଟିକେ ମୁଁ ଜବ୍ କରେ, ଅଫିସରୁ ଏଇ ଶନିବାର ରବିବାର ଟିକେ ଟାଇମ୍ ପାଉ, ସେଇଥିରେ ଆମର ପୁରା ଟାଇମ୍ ପଳାଏ ଏଥିରେ, ଗୀତ ଗୀତରେ। ବହୁତ ହାଲିଆ ହେଇକି 8ଟା 8:30ରେ ଅଫିସରୁ ଫେରିବି, ମାନେ ଟିକେ ଫ୍ରେଶ୍ ଫ୍ରାସ୍ ହେଲା ପରେ ଗୋଟେ ଗୀତ ଗାଇଦେଲେ ବାସ୍ ମାଇଣ୍ଡଟା ପୁରା। ସବୁବେଳେ ସବୁବେଳେ ଭଜନ ଭଲ ଲାଗେ, ସବୁ ପ୍ରକାର ଗୀତ ଗାଇବାକୁ। ହିନ୍ଦୀ ଗୀତ, ପୁରୁଣା ଗୀତ ବହୁତ ପସନ୍ଦ, ଭଲ, ବହୁତ ଭଲ ଲାଗେ ଓଡ଼ିଆ ଗୀତ। ହଁ, ଆମେ ଘରେ ସମସ୍ତଙ୍କର ପସନ୍ଦ, ଗୀତ ପସନ୍ଦ ସମସ୍ତ। କହନା ଏ ଫୁଲ କହନା, କହିଦେ ନକରି ବାହାନା, କହନା ଏ ଫୁଲ କହନା, କହିଦେ ନକରି ବାହାନା, ମୋ ମନ ନୀଳ କଇ ଯାହାର ବାଟ ଚାହିଁ, ଆସିବ କେବେ କହନା, ନା ନା ନା, କହନା ଏ ଫୁଲ କହନା। ମୁଁ ବର୍ତ୍ତମାନ ବି ଅନଲାଇନ୍ ଦିଲ୍ଲୀରୁ ଜଣେ ମ୍ୟାଡ଼ାମଠୁ ଶିଖୁଛି ଗୀତ, ଅନଲାଇନ୍ ହିନ୍ଦୁସ୍ତାନ କ୍ଲାସିକାଲ ଶିଖୁଛି। ଏବେ ବର୍ଷେ ହେଲା ଶିଖୁଛି। ଅଫଲାଇନ୍ ବି ମଝିରେ 2-3 ବର୍ଷ ତଳେ ଶିଖୁଥିଲି, କରୋନା ପାଇଁ ଶିଖିପାରିଲିନି। ତ ବର୍ତ୍ତମାନ ଗୋଟିଏ ଦିନ ଆମେ ସପ୍ତାହକୁ ଗୋଟିଏ ଦିନ ଶିଖୁଛୁ, ଜଣେ ବେଙ୍ଗଲୀ ମ୍ୟାଡ଼ାମ୍ ଦିଲ୍ଲୀରୁ ଅନଲାଇନ୍।